ଦୀର୍ଘ 2 ବର୍ଷ ଧରି କରୋନା ପାଇଁ ପୋଲିସ ସମିତି ସଭା ବନ୍ଦ ଥିବା ବେଳେ ଚଳିତ ବର୍ଷ ଆଜି ରାସଗୋବିନ୍ଦପୁର ଥାନା ପରିସରରେ ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକଙ୍କ ଅଧ୍ୟକ୍ଷତାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଥାନାର ଏଏସ୍ଆଇ ଜୟନ୍ତ ସେଠୀ, ଦୀପାଲି ଲେଙ୍କା, ଅନିତା ସ୍ୱାଇଁ, ଏଏସ୍ଆଇ ଜୟନ୍ତ ପାଣିଗ୍ରାହୀ, କାର୍ତ୍ତିକ ସିଂ, ଅବିନାଶ ସାହାଣୀ, ସତ୍ୟରଞ୍ଜନ ଭୂୟାଁ ଓ ରାସଗୋବିନ୍ଦପୁର ବ୍ଲକର ନିର୍ବାଚିତ ହୋଇଥିବା ସମସ୍ତ ଜନପ୍ରତିନିଧି ଏବଂ ରାସଗୋବିନ୍ଦପୁର ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ, ସମାଜସେବୀମାନେ ଉପସ୍ଥିତ ଥିଲେ। ବୈଠକରେ ବିଶେଶ୍ୱର ଚୋରା ମଦ, ଛିନତାଇ, ଅନୁପ୍ରବେଶକାରୀ ଚିହ୍ନଟୀକରଣ, ଅପରାଧ ନିୟନ୍ତ୍ରଣ ପାଇଁ ସିସିଟିଭି ଲଗାଇବା, ସଡ଼କ ଦୁର୍ଘଟଣା ରୋକିବା, ପରିବେଶ ସୁରକ୍ଷା, ଶିଶୁ ଶ୍ରମିକ ବନ୍ଦ କରିବା, ବାଲ୍ୟ ବିବାହ ବନ୍ଦ କରିବା, ନିଶା କାରବାର ଓ ଗୋଚାଲାଣ ରୋକିବା ଆଦି ଉପସ୍ଥାପନା କରାଯାଇଥିଲା।
ଜାଗା ବାଡ଼ି ନେଇ ସୁରକ୍ଷା ହେଲା, ମତେ ଖାଲି ଷଡ଼ଯନ୍ତ୍ର ବିଷୟରେ ହେଲା, ଏସବୁ ଜିନିଷ ଆପଣ ଆମ ଭିତରେ ଯେତେବେଳେ ଡିସ୍କସନ୍ କରିବେ, ଏଇଟା ମ୍ୟାନେଜ। ଏବେ ବି ଆମକୁ ଅର୍ଡର ଆସିଲାଣି, ଯଦି ସଫିସିଏଣ୍ଟ ଗ୍ରାଉଣ୍ଡ ନାହିଁ ତାହେଲେ ଗୋଟେ ସାଧାରଣ ଥାନାରେ ଆମେ ଚାର୍ଜସିଟ୍ କରିପାରିବୁ। ଆଉ ଯୋଉଠି ଏଭିଡେନ୍ସ କମ୍ ଅଛି କିମ୍ବା ତାଙ୍କ ମାନଙ୍କ ଭିତରେ କମ୍ପ୍ରମାଇଜ ହେଇପାରୁଛି, କିନ୍ତୁ ଗୋଟେ
ଆଗାମୀ ଦିନରେ ରାସଗୋବିନ୍ଦପୁର ଥାନା କିପରି ଆଦର୍ଶ ଥାନାରେ ପରିଣତ ହେବ, ଏ ବାବଦରେ ଉପସ୍ଥିତ ଥିବା ବୁଦ୍ଧିଜୀବୀମାନେ ମତ ରଖିଥିଲେ। ସଭା ପରିଚାଳନାରେ କନଷ୍ଟେବଳ ରବୀନ୍ଦ୍ର ନାୟକ, ମଇନା ହେମ୍ବ୍ରମ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।